ଭୁବନେଶ୍ୱରରେ ଚାଲିଛି ହକି ମେନ୍ସ ୱାର୍ଲଡ କପ୍। ତେବେ ଭାରତ ମଧ୍ୟ ଭଲ ପ୍ରଦର୍ଶନ କରିଛି, କ୍ୱାର୍ଟର ଫାଇନାଲ ଅଲରେଡ଼ି ପହଞ୍ଚି ସାରିଛି। ତେବେ ଗୋଟେ ଖେଳାଳି ପାଇଁ ବଡ଼ କଥା ହେଉଛି, ଖେଳାଳି ଜଣେ ସବୁବେଳେ ଫିଟ୍ ରହିବା ନିହାତି ଆବଶ୍ୟକ। ଜଣେ ଫିଟ୍ ରହିଲେ ହିଁ ପଡ଼ିଆରେ ଭଲ ପ୍ରଦର୍ଶନ କରିପାରିବ ଏବଂ ବିପକ୍ଷ ଯେଉଁ ଦଳ ରହିଛି ତାକୁ ମାତ୍ ଦେଇପାରିବ। ତେବେ ଯେଉଁ ଭାରତୀୟ ହକି ଦଳ ରହିଛି, ତାର ଯେଉଁ ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଅଛନ୍ତି ଡକ୍ଟର ବିଭୁ କଲ୍ୟାଣ ନାୟକ, ସେ ଆଜି ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କଳିଙ୍ଗ ଟିଭି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଖେଳାଳି ପାଇଁ ଫିଟ୍ ରହିବା ନିହାତି ଆବଶ୍ୟକ, ଆପଣ ଫିଟନେସ୍ ପାଇଁ ଭାରତୀୟ ହକି ଦଳରେ ଚୟନ କରାଯାଇଛି ଏବଂ ଆପଣ ମଧ୍ୟ ଫିଟନେସ୍ ଦେଉଛନ୍ତି। ତେବେ ସେମାନେ ଖେଳ ପ୍ରଦର୍ଶନ ଯାହା ପଡ଼ିଆରେ ଖେଳନ୍ତି, ପର୍ଦ୍ଦା ପଛର ନାୟକ ଆପଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ହିଁ ଫିଟ୍ ରଖନ୍ତି ଖେଳାଳିମାନଙ୍କୁ ଏବଂ ସେମାନେ ଭଲ ପ୍ରଦର୍ଶନ କରନ୍ତି। ତେବେ ଭାରତୀୟ ଦଳ ଯେଉଁ ହକି ଦଳ ରହିଛି, ତାର ଫିଟନେସ୍ ବର୍ତ୍ତମାନ କେମିତି ରହିଛି ଏବଂ କ'ଣ କହିବେ ସେ ଫିଟନେସ୍ ସମ୍ପର୍କରେ, ଯେଉଁଠିକି ଭାରତୀୟ ଦଳ ଏତେ ଭଲ ପ୍ରଦର୍ଶନ କରିପାରୁଛି?
ଆଜ୍ଞା, ଭାରତର ଯେଉଁ ହକି ଦଳର ଯେଉଁ ଫିଟନେସ୍ ପାଇଁ there is a team ଆଜ୍ଞା, it's a team effort. ତା ପାଇଁ ମୁଁ ଏକୁଟିଆ କେହି କ୍ରେଡ଼ିଟ୍ ନେଇପାରିବେନି। ତା ପାଇଁ ଟ୍ରେନର୍ ଅଛନ୍ତି, ଆମର କୋଚ୍ ଅଛନ୍ତି, ଟିମ୍ର ଫିଜିଓ ଅଛନ୍ତି, ଯେ ସ୍ପୋର୍ଟସ୍ ମେଡ଼ିସିନ ଆଡ଼ଭାଇଜର ହିସାବରେ ମୁଁ ଅଛି, ଆଉ ଆମର ଟିମ୍ର ଫିଜିଓଥେରାପିଷ୍ଟ ଅଛନ୍ତି, ଆଉ ଆମ ଟିମ୍ର ମ୍ୟାସିଓର ଅଛନ୍ତି। ଏଇଟା ଗୋଟେ ଆଜ୍ଞା ଟିମ୍ ଏଫର୍ଟ। ସେଇଥିରେ ଯେଉଁ ଟିମ୍ର ଟ୍ରେନର୍ ଅଛନ୍ତି, ସିଏ ଡିସାଇଡ଼୍ କରନ୍ତି କି ଆମର ଯେଉଁ ଫିଟନେସ୍ ଲେଭେଲଟା କେତେ ହେବା କଥା। ଆଉ as a sports medicine expert ମୋର ରୋଲ୍ ହେଲା କି ଯେମିତି ପ୍ଲେୟରମାନଙ୍କୁ ଇଞ୍ଜୁରି ନ ହଉ। ଫିଜିଓଙ୍କର ତାଙ୍କର ରୋଲ୍ ହେଲା ତ କେତେ ଜଲ୍ଦି ତାଙ୍କୁ ଯଦି ଛୋଟ ମୋଟ ଇଞ୍ଜୁରି ବି ହେଉଛି ଠିକ୍ କରିବା କଥା। ଆଉ ଏଇଟା ଗୋଟେ ଆଜ୍ଞା କଲେକ୍ଟିଭ୍ ଏଫର୍ଟ, ଆଉ ଗୋଲ୍ଟା ବି ସେମିତି କଲେକ୍ଟିଭ୍ ଗୋଲ୍ କି ଆମେ ସମସ୍ତେ ଚାହୁଁ ଆମ ପ୍ଲେୟର ସବୁଠୁ ତାଙ୍କ ଯେଉଁ ଫିଟନେସ୍ର ଯେଉଁ ପିକ୍ ସେଇଟା ସେମାନେ ପହଞ୍ଚନ୍ତୁ during the competition, so that ଯେଉଁ ଦେଶ ପାଇଁ ସେମାନେ ଯେଉଁ ଖେଳୁଛନ୍ତି, ଫିଟନେସ୍ ପାଇଁ ଆମର ଗେମ୍ ଯେବେ ବି ସଫର ନ କରୁ, ସେଇଆ ହେଉଛି ଆମର ଏମ୍।
ସାର୍, ଆଉ ଗୋଟେ କଥା ହେଉଛି, ଯେମିତିକି ଆମେ ଜାଣିଛେ 60 ଜଣ ପ୍ଲେୟାର ଥାନ୍ତି, ତା ଦେହରୁ ବଛା ହେଇକି 16 ଜଣ ଇଣ୍ଡିଆ ଟିମ୍କୁ ଖେଳିବାକୁ ଆସନ୍ତି। ତେବେ ଯେଉଁ ଚୟନ ପ୍ରକ୍ରିୟାରେ ଫିଟନେସ୍ର କେତେ ଦାୟିତ୍ୱ ଆପଣ ନିର୍ଭେଇଥାନ୍ତି? ଆଉ ଫିଟନେସ୍ ପାଇଁ ମେନ୍ ତ ମାନେ ଯେଉଁ ପ୍ଲେୟାର ମାନେ ଯେଉଁ ଫିଟନେସ୍ ରହନ୍ତି, ତାର କ'ଣ ଚୟନ ପ୍ରକ୍ରିୟା ବର୍ତ୍ତମାନ ଥାଏ ସେତେବେଳେ?
ଦେଖନ୍ତୁ, ଆଜି ଯେଉଁ ମଡ଼ର୍ଣ୍ଣ ହକି ଆପଣ ଦେଖୁଛନ୍ତି, it is more about power game. Skill component ଅଛି, କିନ୍ତୁ ସାଙ୍ଗରେ ସାଙ୍ଗରେ ପାୱାର। ତ ଏଟା ଅଲମୋଷ୍ଟ ଯେଉଁ କହନ୍ତି ଆମେ 60-40 ଆସିଗଲାଣି। ଆଗରୁ 50-50 ଥିଲା। ଏବେ ଆପଣ ଦେଖୁଛନ୍ତି ଏଣ୍ଡୁରେନ୍ସ, ଫିଟ୍, ଷ୍ଟ୍ରେଙ୍ଗଥ, ସ୍ପିଡ୍ ଏଗୁଡ଼ା ଦରକାର, ଆଉ ସାଙ୍ଗରେ ଆପଣଙ୍କର ଯେଉଁ ସ୍କିଲ୍ କମ୍ପୋନେଣ୍ଟଟା ବି ଦରକାର। ତ ସେଇ ହିସାବରେ ଯଦି ଦେଖାଯାଏ ତ ଆପଣଙ୍କର ମେଜର କମ୍ପୋନେଣ୍ଟ ଏବେ ଫିଟନେସ୍ ଉପରେ ଆସିଲାଣି, କାରଣ ସ୍କିଲ୍ ତ ସମସ୍ତଙ୍କ ପାଖରେ ଅଛି। ଆଉ ଯାହାର ଫିଟନେସ୍ ଲେଭେଲଟା ଯେତେ ବେଟର୍, ସିଏ ସେତେ ଉପର ଲେଭେଲରେ ଭଲ ଆଉ ସେତେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ସିଏ ପରଫର୍ମ କରିପାରିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଓଡ଼ିଶାରେ ଚାଲିଛି, ହୋମ୍ ଗ୍ରାଉଣ୍ଡ ଇଣ୍ଡିଆର କହିଲେ ଚଳିବ, ତେବେ ଏଠି ଭଲ ପ୍ରଦର୍ଶନ କରୁଛି, ଅଲରେଡ଼ି କ୍ୱାର୍ଟର ଫାଇନାଲରେ ଇଣ୍ଡିଆ ପହଞ୍ଚି ସାରିଲାଣି। ତେବେ ଯେତେବେଳେ ବିଦେଶ ମାଟି କଥା ଆସୁଛି, ବିଦେଶ ମାଟିରେ ତାର ଫିଟନେସ୍ରେ ଯେତେବେଳେ ଆମେ ଦେଖାଯାଏ, ବିଦେଶ ମାଟିରେ ଭାରତ ଏତେ ଭଲ ପ୍ରଦର୍ଶନ କରିପାରେ ନା। ସେଠି ଫିଟନେସ୍ରେ ସାର୍ କ'ଣ ପ୍ରୋବ୍ଲେମ୍ ରୁହେ? ସେ ପାଣିପାଗର ପ୍ରୋବ୍ଲେମ୍ ରହୁ କି କ୍ଲାଇମେଟ୍ର କିଛି ପ୍ରୋବ୍ଲେମ୍ ରୁହେ କି ସେମିତି?
ପ୍ରଥମ କଥା ଆଜ୍ଞା, କ୍ଲାଇମେଟ୍ର ଥାଏ, ତା ପାଇଁ ଆମକୁ ଏଡିକ୍ୱେଟଲି ସେମିତି ପ୍ଲାନ୍ ବି କରିବା କଥା ଆଉ କରୁ ବି, ଚେଷ୍ଟା କରୁ। ଆଉ ବହୁତ ସାରା ଅଲଗା ଲଜିଷ୍ଟିକ୍ସ ପ୍ରୋବ୍ଲେମ୍ ବି ଥାଏ। ଆଉ ହୋମ୍ ଗ୍ରାଉଣ୍ଡର ଆଡ଼ଭାଣ୍ଟେଜଟା ତ ସବୁବେଳେ ନଥାଏ। ସେଇଟା ବି one of the reason. Home crowd support, ସେଇଟା ଆଉ ଗୋଟେ ମେଜର କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର କେଉଁ ଗୋଟେ ଟିମ୍ର ସକ୍ସେସ୍। ଆପଣ 15,000 କ୍ରାଉଡ଼ ଲୋକ ଦର୍ଶକଙ୍କ ସାମ୍ନାରେ ଆପଣ ଖେଳୁଛନ୍ତି, ଆପଣଙ୍କ ଭିତରେ ଅଲଗା ପ୍ରକାର ଲେଭେଲ୍ ଅଫ୍ ଏନର୍ଜି ଆସିଯାଏ, ଯେଉଁଟା ମେ ବି ସେଇଟା ଯେଉଁ ଅଲଗା ଫରେନ୍ ଟୁର୍ଣ୍ଣାମେଣ୍ଟରେ ଆମ ଟିମ୍କୁ ବୋଧେ ସେଇଟା ନଥିବ। ଅଦରୱାଇଜ୍ ଆକ୍ଲାମାଟାଇଜେସନ୍ ହିସାବରେ ଆଉ ନୂଆ ଜାଗାରେ ଯେଉଁ ଆଡ଼ଜଷ୍ଟ କରିବା ପାଇଁ ଆମେ ସବୁ ଯାହା ଯାହା ଅଛି ଆମେ ଚେଷ୍ଟା କରୁ କି ସେମାନେ ଯେତେ ଜଲ୍ଦି ଆଡ଼ଜଷ୍ଟ କରିଯାଆନ୍ତୁ। ଚେଷ୍ଟା କରୁ ତାଙ୍କୁ ଆମେ ଯେଉଁ ଇଣ୍ଡିଆନ୍ ଫୁଡ଼୍ ବି ଯୋଗାଇବା ପାଇଁ ଚେଷ୍ଟା କରୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଜେନେରାଲ ମେଡ଼ିସିନ ଥାଏ, ଜେନେରାଲ ମେଡ଼ିସିନ ଆଉ ଖେଳାଳିମାନଙ୍କର ମେଡ଼ିସିନ ଭିତରେ କିଛି ତଫାତ୍ ଥାଏ କି?
ଆଜ୍ଞା, ଜେନେରାଲ ମେଡ଼ିସିନର ରୋଲ୍ ହେଲା ଯିଏ ବିମାର ହେଇଗଲେ, ଦେହ ଖରାପ ହେଲେ ତାଙ୍କୁ ନର୍ମାଲ କରିକି ଛାଡ଼ିଦେଲେ, ଜେନେରାଲ ମେଡ଼ିସିନ ସେଇଠି ସରିଗଲା। ସ୍ପୋର୍ଟସ୍ ମେଡ଼ିସିନ ହେଲା ଆଜ୍ଞା, ଆମେ ତାକୁ କହୁ ଆମେ we make super humans out of humans. ଆମେ ଆଜ୍ଞା ଯେଉଁ ନର୍ମାଲ ଯେଉଁ ପ୍ଲେୟର ଅଛନ୍ତି, ତାଙ୍କୁ ଆମେ ସୁପର ହ୍ୟୁମାନ୍ସ ହିରୋ ବନାଇବାରେ ଆମେ ତାଙ୍କୁ ହେଲ୍ପ କରୁ। ତାଙ୍କର ବଡ଼ି ଯେଉଁ ମ୍ୟାକ୍ସିମମ୍ ସ୍ପିଡ଼ ହେଲା, ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ହେଲା, ମ୍ୟାକ୍ସିମମ୍ ଫ୍ଲେକ୍ସିବିଲିଟି ହେଲା, ସେଇଟା ସେମାନେ ଯେମିତି ଏଟେନ୍ କରିପାରିବେ, ଆମେ ସେଇଆ ପାଇଁ ତାଙ୍କୁ ହେଲ୍ପ କରୁ, ସପୋର୍ଟ କରୁ। ୱେୟାରଆଜ୍ ନର୍ମାଲ ମେଡ଼ିସିନ ଆପଣଙ୍କର ଡିଜିଜ୍ ଷ୍ଟେଟ୍ରୁ ନର୍ମାଲ, ତାଙ୍କୁ ନର୍ମାଲ କରିଦେଲେ, ସେଇ ମେଡ଼ିସିନ ସେଇଠି ସରିଲା। ଆମେ ନର୍ମାଲ ଯେଉଁ ଭଲ ଆଥଲିଟ୍କୁ ସୁପର ଆଥଲିଟ୍ ଆଉ ସୁପରମ୍ୟାନ୍ ବନେଇବା ପାଇଁ ଆମେ ଚେଷ୍ଟା କରୁ। ସେଇଟା ହେଉଛି ସବୁଠୁ ବେସିକ୍ ଆଉ ବଡ଼ difference between these two medicines.
Sir, ଆଉ ଗୋଟେ କଥା ହେଉଛି କି ଆପଣ ସେନାବାହିନୀରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ସେନାବାହିନୀ ବି ମାଟି ପାଇଁ କାର୍ଯ୍ୟ କରୁଛନ୍ତି, ଏଠି ଖେଳାଳିମାନଙ୍କ ଫିଟନେସ୍ ପାଇଁ ବି, ଯେହେତୁ ସେମାନେ ଖେଳିଲେ ସେମାନେ ବି ମାଟିର ନାଁ ଉଚ୍ଚା କରିପାରିବେ, ଦେଶର ନାଁ ଉଚ୍ଚା କରିପାରିବେ। ତେବେ ଦୁଇଟି ଯାକ ଭିତରେ ଦୁଇଟାକ ଟଫ୍ ଜିନିଷ, ତେବେ କେମିତି ମାନେ ମଧ୍ୟମରେ ରହି କେମିତି ଦୁଇଟାକୁ ମ୍ୟାନେଜ୍ କରନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଏ ଯେ ଦେଶର ଯେଉଁ ନାଗରିକ ହିସାବରେ ପ୍ରଥମ କଥା ହେଲା ଆମର ଦେଶ ଉନ୍ନତି କରୁ। ମୁଁ ନିଜକୁ ବହୁତ ବହୁତ ଭାଗ୍ୟବାନ ମାନୁଛି କି ପ୍ରଥମେ ମୁଁ ଭାରତୀୟ ସେନାରେ କାମ କରିବା ପାଇଁ ମୋତେ ମୌକା ମିଳିଲା ଆଉ ସେଇଠି ବି କଲି। ଆଉ ମୋର ପ୍ୟାସନ୍ ଥିଲା ସ୍ପୋର୍ଟସ୍ ପାଇଁ, ଆଉ ମୋତେ ଆର୍ମି ବି ବହୁତ ଏକ୍ସପୋଜର୍ ଦେଲା ଟ୍ରେନିଂ କରିବା ପାଇଁ ସ୍ପୋର୍ଟସ୍ ମେଡ଼ିସିନରେ। ଆଉ ଆର୍ମିର ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ ଅଛି ପୁନାରେ, ସେଇଠି ମୁଁ ବହୁତ ଲମ୍ବା ସମୟ ଟ୍ରେନିଂ କଲି। ସେଇଠି ମୁଁ ସବୁ ମାନେ ସ୍ପୋର୍ଟସ୍ ମେଡ଼ିସିନ ବିଷୟରେ ସବୁ ପ୍ଲେୟରଙ୍କ ସହିତ କାମ କରିକି ଶିଖିଲି। ଆଉ ଧୀରେ ଧୀରେ ପୂର୍ବ ନ୍ୟାସନାଲ୍ ଟିମ୍ରେ ମୁଁ କାମ କରିବା ଷ୍ଟାର୍ଟ କଲି ଆଉ ଆର୍ମି ବି ସପୋର୍ଟ କରିଛି। ସେଇଥିପାଇଁ ମୁଁ ଆଜି ସଫଦରଜଙ୍ଗରେ ଯେଉଁ ସ୍ପୋର୍ଟସ୍ ମେଡ଼ିସିନରେ ମୁଁ ଡେପୁଟେସନରେ ମୋତେ ଆର୍ମିରୁ ଏବେ ପଠାଇଛି, ଯେଉଁଠି ମୁଁ ଖାଲି ଏ ହକି ନୁହେଁ, ବାକି ଦେଶର ସବୁ ଯେଉଁ ଯେତେ ଭଲ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ମୁଁ ସେଇଠି ସ୍ପୋର୍ଟସ୍ ଇଞ୍ଜୁରି ସେଣ୍ଟର ନ୍ୟୁ ଦିଲ୍ଲୀରେ ମୁଁ ସମସ୍ତଙ୍କୁ ସେଇଠି ଦେଖୁଛି।
ସାର୍, ଆଉ ଗୋଟେ କଥା ହେଉଛି କି ଆପଣ ଜଣେ ଓଡ଼ିଆ ପିଲା ଆଉ ଗୋଟେ ଏତେ ବଡ଼ ମେଗା ଇଭେଣ୍ଟ, ହକି ବିଶ୍ୱକପ୍ ଭଳି ମେଗା ଇଭେଣ୍ଟ ଓଡ଼ିଶାରେ ଆୟୋଜିତ କରାଯାଇଛି। ତେବେ ଓଡ଼ିଆ ପିଲା ହିସାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି ରାଜ୍ୟ ସରକାରଙ୍କ, କେତେ ଆପଣ ଖୁସି ଅଛନ୍ତି ତା ମାଧ୍ୟମରେ?
ଆଜ୍ଞା, ଆଜି 2009ରେ ମୁଁ ଇଣ୍ଡିଆନ୍ ହକି ଟିମ୍ରେ କାମ କରିବା ଷ୍ଟାର୍ଟ କରିଥିଲି। ସେତେବେଳେ ମଧ୍ୟ ଆମେ ସ୍ୱପ୍ନରେ ବି ଆମେ ଭାବିନଥିଲି କି ହକି ୱାର୍ଲଡ଼ କପ୍ ଭୁବନେଶ୍ୱରରେ ହେବ, ଆଉ ହେବ ତ ହେବ, ଆଉ ଏତେ ବଡ଼ ଗ୍ରାଣ୍ଡ ସ୍କେଲରେ। ମୁଁ ଜୀବନରେ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସବୁ ଯାଇଛି, କିନ୍ତୁ ଯେଉଁ ହକି ୱାର୍ଲଡ଼ କପ୍କୁ ଓଡ଼ିଶା ସରକାର ହକି ଇଣ୍ଡିଆ ସହିତ ତାଙ୍କ ସହିତ ଇନ୍ କନସଲଟେସନ୍ ଯେଉଁ ହିସାବରେ ତାକୁ ଯେମିତି ଆୟୋଜିତ କରିଛନ୍ତି, ମୋତେ ଲାଗୁନି ଆଜ୍ଞା ୟାଠୁ ବେଟର୍ ବୋଧେ ଆଉ କେହି ହକି ୱାର୍ଲଡ଼ କପ୍କୁ ବୋଧେ କରିପାରିବେ। ମୋ ହିସାବରେ ଏତେ ଗ୍ରାଣ୍ଡ ଲେଭେଲରେ, ଏତେ ମେଟିକୁଲସ୍ ଲେଭେଲରେ କେହି କରିପାରିବେ। ସେଥିପାଇଁ ନିଶ୍ଚୟ ଓଡ଼ିଶା ସରକାରଙ୍କୁ ବି ମୁଁ ଧନ୍ୟବାଦ କରିବି ଆଉ ତାଙ୍କୁ ଇଏ କହିବା ପାଇଁ ଚାହୁଁଛି ଆଜ୍ଞା, ସେ ବହୁତ ବହୁତ ଭଲ କରିଛନ୍ତି। ତା ପାଇଁ ଓଡ଼ିଶାବାସୀଙ୍କ ବି ନିଶ୍ଚୟ ସପୋର୍ଟ ଅଛି। ଆଉ ସେଇଥିପାଇଁ ଆଜି ମୋତେ ବହୁତ ଗୌରବାନ୍ୱିତ ମନେ ଲାଗେ ଯେତେବେଳେ କୁହାଯାଉଛି Odisha Hockey Men's World Cup Bhubaneswar 2018। ଦେଖନ୍ତୁ, ଏବେ ଘରେ ଘରେ ବିଶ୍ୱରେ ଏବେ ଓଡ଼ିଶାର ନାଁଟା ଆସୁଛି। ସେଇଟା ଯେଉଁ ଆମେ ଯାହା କୁହନ୍ତୁ, ଏଇଟା ପ୍ରାଇସଲେସ୍। ୟାଠୁ ଆଉ ବଡ଼ ଏଜ୍ ଏ ଓଡ଼ିଆ ମୁଁ ଗର୍ବିତ ମନେ କରିପାରିବିନି।
ସାର୍, ମୋ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଯେଉଁ ପ୍ଲେୟାରଙ୍କ, ଆପଣ ତ ପ୍ଲେୟାର ଫିଟନେସ୍ ପାଇଁ ସର୍ବଦା କାମ କରି ଆସିଛନ୍ତି, ତେବେ ଯେଉଁ ସାଧାରଣ ଲୋକ ଅଛନ୍ତି, ସାଧାରଣ ଦର୍ଶକ ଆମର ଯିଏ ଅଛନ୍ତି, ତାଙ୍କୁ ନର୍ମାଲ ଫିଟ୍ ରହିବା ପାଇଁ କ'ଣ ଉପଦେଶ ଆପଣ ଦେବେ?
ଆଜ୍ଞା, ଯେଉଁମାନେ ଫିଟନେସ୍ କରୁଛନ୍ତି, ପ୍ରଥମ କଥା ୱାର୍ମ ଅପ୍ ଉପରେ ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁ ଟ୍ରେନିଂ କରୁଛନ୍ତି, ଗ୍ରାଜୁଆଲ୍ ଟ୍ରେନିଂ କରନ୍ତୁ, ନା କି ହଠାତ୍ ଏକା ସାଙ୍ଗରେ ବଢ଼େଇ ଦେବେ। ଆଉ ତୃତୀୟ ହେଲା ତାଙ୍କର ରିକଭରି, ଯେଉଁ ୱାର୍ମ ଡାଉନ୍ କୁହନ୍ତି, କୁଲ୍ ଡାଉନ୍ କୁହନ୍ତି, ତାକୁ କରିବା ଦରକାର। ଆଉ ତାଙ୍କ ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ବି ଦେବା କଥା ଆଜ୍ଞା। ଆଉ ଇକ୍ୱିପମେଣ୍ଟସ୍, ଫୁଟୱେର୍ ହେଲା ଆଉ କ୍ଲୋଦିଙ୍ଗସ୍ ହେଲା, ତା ଉପରେ ବି ତାଙ୍କୁ ଧ୍ୟାନ ଦେବା ଦରକାର। ତ ଇଭେନ୍ if ସେମାନେ ଏଲିଟ୍ ନ ଖେଳିଲେ ବି ଆଜ୍ଞା, ରୁଟିନ୍ ଫିଟନେସ୍ ପାଇଁ ଏଇ ଚାରି ପାଞ୍ଚଟା ଜିନିଷ ଉପରେ ତାଙ୍କୁ ଷ୍ଟ୍ରେସ୍ ଦେବା କଥା।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ 16ଟି ଦଳ ବର୍ତ୍ତମାନ ଖେଳୁଛନ୍ତି ଇଣ୍ଡିଆକୁ ମିଶାଇ, ତେବେ ଆଉ କୌଣସି କେଉଁ ଦେଶର ବା କେଉଁ ଦେଶର ଯେଉଁ ଖେଳାଳି ଅଛନ୍ତି, ଆପଣ କାହାକୁ ଭାବୁଛନ୍ତି ଇଣ୍ଡିଆଠୁ ସେମାନେ ବେଟର ଫିଟନେସ୍ ତାଙ୍କର ରହିଛି ବର୍ତ୍ତମାନ?
ଆଜ୍ଞା, ଏଜ୍ ଏ ଭାରତୀୟ ମୁଁ ତ ଏଇଟା ଜମା ଏଇଟା ମୁଁ ମାନିବା ପାଇଁ, ହଁ, ମୁଁ ଦେଖନ୍ତୁ, ଅଷ୍ଟ୍ରେଲିଆ ଅଛି, ଜର୍ମାନୀ ଅଛି, ବେଲଜିୟମ୍ ଅଛନ୍ତି, କିନ୍ତୁ ଆମ ପ୍ଲେୟର ବି ବିଲକୁଲ ତାଙ୍କ ବରାବର ଅଛନ୍ତି। ତାଙ୍କଠୁ କୌଣସି ଗୁଣରେ ଆମେ କେଉଁ ଲେଭେଲରେ ବି ଆମେ ଏବେ କମ୍ ନାହୁଁ।
ସେ କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ତ କେତେ ବର୍ତ୍ତମାନ ଭାରତୀୟ ଦଳ କେତେ ଉତ୍ସାହିତ ଅଛି ଆଉ ଯେଉଁ କହିବ କେତେ ଫିଟ୍ ଅଛି?
ଆଜ୍ଞା, ଯାହା ଦରକାର କ୍ୱାର୍ଟର ଫାଇନାଲରୁ ଆଗକୁ ବଢ଼ିବା ପାଇଁ, ଆମ ପାଖରେ ସବୁ ଜିନିଷ ପ୍ରିପାରେସନ୍ ହେଇସାରିଛି ଆଉ ନିଶ୍ଚୟ ଆମେ ଫାଇନାଲ ଖେଳିବା କଥା।